ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇତିହାସ ହୋଇଗଲା ଏକ ଅଧ୍ୟାୟ। ଶେଷ ହେଲା ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ସଂସ୍କାର। ୱିଣ୍ଡସର କ୍ୟାସେଲରେ ରାଣୀଙ୍କୁ ଦିଆଯାଇଛି କବର। ଶେଷ ଦର୍ଶନ ପାଇଁ ଜନସମୁଦ୍ର ହୋଇଥିଲା ଲଣ୍ଡନ। ଲକ୍ଷ ଲକ୍ଷ ଲୋକ ନିଜର ପ୍ରିୟ ରାଣୀଙ୍କର ଶେଷ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। 500ରୁ ଅଧିକ ବିଦେଶୀ ନେତା ସାମିଲ ହୋଇଥିଲେ। ରାଜା ପ୍ରିନ୍ସ ଚାର୍ଲସ ତୃତୀୟଙ୍କ ସହ ରାଜପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ରାଣୀଙ୍କର ଶେଷ ସମୟରେ।
ଯୁଆଡ଼େ ଦେଖିବେ ସିଆଡ଼େ ଜନସମୁଦ୍ର, କେବଳ ଲୋକଙ୍କ ଗହଳି। ନିଜର ପ୍ରିୟ ରାଣୀଙ୍କ ଶେଷ ଦର୍ଶନ ପାଇଁ ସଭିଏଁ ଚାହିଁ ରହିଛନ୍ତି। ଇଏ ହେଉଛି ଲଣ୍ଡନ ସହରର ଦୃଶ୍ୟ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର ପାଇଁ ଲାଗିଛି ଲୋକଙ୍କ ଗହଳି। ରାଣୀଙ୍କ ଅନ୍ତିମ ସଂସ୍କାରରେ ଲଣ୍ଡନର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇଥିଲେ। କିଏ ଫୁଲ ପକାଇ ଶ୍ରଦ୍ଧାଞ୍ଜଳି ଦେଉଥିଲା ତ ଆଉ କିଏ ରାଣୀଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଉଥିଲା। ଯୁବକ, ମହିଳା, ବୟସ୍କ ସଭିଏଁ ଏକ ହୋଇ ରାଣୀଙ୍କ ଶେଷ ଦର୍ଶନ କରିଛନ୍ତି। ସେହିଭଳି ବିଭିନ୍ନ ଦେଶରୁ ପ୍ରାୟ 7 ଲକ୍ଷରୁ ଅଧିକ ଲୋକ ଲଣ୍ଡନରେ ପହଞ୍ଚିଥିଲେ। ଯେଉଁଭଳି ଅତିଥିଙ୍କ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୁରକ୍ଷା ପାଇଁ ହଜାର ହଜାର ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ 25 କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଥିଲା। ପ୍ରାୟ 10 କିଲୋମିଟର ବ୍ୟାପୀ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ଧାଡ଼ିରେ ଯାଇ ରାଣୀଙ୍କର ଶେଷ ଦର୍ଶନ କରିଥିଲେ ଲୋକେ। ଅପରାହ୍ନରେ ରାଜପଥରେ ଏଲିଜାବେଥ ଦ୍ୱିତୀୟଙ୍କ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପ୍ରତି ମିନିଟ୍ରେ ଦିଆଯାଇଥିଲା ତୋପ ସଲାମି। ସେନା ପକ୍ଷରୁ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ରାସ୍ତାର ଉଭୟ ପାର୍ଶ୍ୱରେ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇ ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ୱେଷ୍ଟମିନିଷ୍ଟର ହଲ୍ ନିକଟ ରାଜପଥ ପାଲଟିଥିଲା ଜନସମୁଦ୍ର। ଶେଷ ଦର୍ଶନ ପାଇଁ ବକିଂହାମ ପ୍ୟାଲେସରୁ ୱେଲିଂଟନ ପର୍ଯ୍ୟନ୍ତ ନିଆଯାଇଥିଲା ପାର୍ଥିବ ଶରୀର। ଏହାପରେ ୱେଷ୍ଟମିନିଷ୍ଟର ହଲ୍ରୁ ୱେଷ୍ଟମିନିଷ୍ଟର ଆବେ ପର୍ଯ୍ୟନ୍ତ ବାହାରିଥିଲା ଶେଷ ଯାତ୍ରା। ଏହି ସମୟରେ ଉପସ୍ଥିତ ଥିଲେ ରାଜା ଚାର୍ଲସ ତୃତୀୟଙ୍କ ସମସ୍ତ ରାଜପରିବାର। ପରିବାର ଲୋକେ ମଧ୍ୟ ରାଣୀଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ରାଣୀଙ୍କ ନାତି ନାତୁଣୀଙ୍କ ସହ ଯୁବରାଜ ୱିଲିୟମ ଏବଂ ରାଜକୁମାରୀ ହ୍ୟାରି ଭାଇ ଭଉଣୀଙ୍କ ସହିତ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ କଫିନ୍ ଚାରିପଟେ ଛିଡ଼ା ହୋଇ ଶୋକ ବ୍ୟକ୍ତ କରିଥିଲେ। ରାଜା ତୃତୀୟ ଚାର୍ଲସଙ୍କ ପୁଅ କୁମାର ୱିଲିୟମ ଓ ହ୍ୟାରିଙ୍କ ସହିତ ଏଥିରେ ଯୋଗ ଦେଇଥିଲେ। ସେହିପରି ରାଜକୁମାର ଆଣ୍ଡ୍ରୁଙ୍କ ଝିଅ ରାଜକୁମାରୀ ବିଅଟ୍ରିସ୍ ଏବଂ ୟୁଜିନି, ରାଜଜେମା ଆନିଙ୍କର ପୁଅ ପିଟର ଫିଲିପ୍ସ ଏବଂ ଜାରା ଟିଣ୍ଡଲ ଏବଂ ରାଜକୁମାର ଏଡୱାର୍ଡଙ୍କ ପୁଅ ଲୁଇ ଓ ଜେମ୍ସ ବି ଉପସ୍ଥିତ ଥିଲେ। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଶେଷକୃତ୍ୟରେ ସାମିଲ ହୋଇଥିଲେ ବିଶ୍ୱର ବଡ଼ ବଡ଼ ନେତା। 2000ରୁ ଅଧିକ ଅତିଥି ସାମିଲ ହୋଇଥିଲେ ରାଣୀଙ୍କ ଅନ୍ତ୍ୟେଷ୍ଟିରେ। ସେହିପରି ବିଶ୍ୱର 500ରୁ ଅଧିକ ରାଷ୍ଟ୍ରନେତା, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସାମିଲ ହୋଇ ରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମସ୍ତ ନେତା ୱେଷ୍ଟମିନିଷ୍ଟର ହଲ୍ରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଭାରତ ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଉପସ୍ଥିତ ଥିଲେ। ବ୍ରିଟେନର ରାଜକୀୟ ଅନ୍ତିମ ସଂସ୍କାର ବେଶ ସମ୍ମାନର ସହ ହୋଇଥାଏ। 753 ବର୍ଷ ପୁରୁଣା ଏହି ଗିର୍ଜାରେ ହୋଇଥାଏ ରାଜ ପରିବାରର ବାହାଘର, ଆଉ ଏଠାରେ ହିଁ ଦିଆଯାଇଥାଏ କବର। ବ୍ରିଟେନରେ ସବୁଠାରୁ ଅଧିକ ସମୟ ଧରି ରାଜ କରିଥିବା ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଏଠାରେ କବର ଦିଆଯାଇଛି। ଏଲିଜାବେଥ ଦ୍ୱିତୀୟ ତାଙ୍କର ସ୍ୱାମୀ ପ୍ରିନ୍ସ ଫିଲିପଙ୍କ ନିକଟରେ କବର ପାଇଛନ୍ତି। ଶେଷକୃତ୍ୟରେ ସାମିଲ ହୋଇ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥିଲେ ରାଜା ଚାର୍ଲସ ତୃତୀୟ। ଏଥିସହିତ ଶେଷ ହୋଇଥିଲା 10 ଦିନିଆ ରାଷ୍ଟ୍ରୀୟ ଶୋକ। ଇତିହାସ ହୋଇଯାଇଛି ଏକ ଅଧ୍ୟାୟ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଗତ ସେପ୍ଟେମ୍ବର 8 ତାରିଖରେ 96 ବର୍ଷ ବୟସରେ ପରଲୋକ ଘଟିଥିଲା। Bureau report, News 18 Odia.
ପଦ୍ମ ଧରିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ପୂର୍ବତନ କଂଗ୍ରେସ ଷ୍ଟଲୱାର୍ଟ। ବର୍ଷକ ତଳେ ଗଢ଼ିଥିବା ନିଜର ରାଜନୈତିକ ଦଳ ପଞ୍ଜାବ ଲୋକ କଂଗ୍ରେସକୁ ମଧ୍ୟ ବିଜେପିରେ ବିଲୀନ କରାଇଛନ୍ତି ସେ। ଆଉ 80 ବର୍ଷ ବୟସରେ ରାଜନୈତିକ ପ୍ଲାଟଫର୍ମ ବଦଳାଇଛନ୍ତି ସେ। ବିଜେପିର ଅଲିଖିତ ନିୟମ ଅନୁଯାୟୀ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେବାର ବୟସ ଅତିକ୍ରାନ୍ତ କରିସାରିଛନ୍ତି ସେ। ଆଉ ଏଭଳି ସ୍ଥିତିରେ ବିଜେପି ତାଙ୍କୁ ନେଇ କରିବ କ'ଣ?
ବିଜେପିରେ ମିଶିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଦ୍ମ ଧରିବା ସହ ନିଜ ରାଜନୈତିକ ଦଳକୁ ମଧ୍ୟ ବିଜେପିରେ ବିଲୀନ କରାଇଛନ୍ତି କ୍ୟାପ୍ଟେନ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି 80 ବର୍ଷୀୟ ଏହି ଭେଟରାନ ରାଜନେତା।
We have seen the Congress for so many years, and now it is time to go to a party that is looking after the interests of the country, and that is the BJP. And I am today grateful to the Prime Minister, who I met a few days ago, and the Home Minister, who I met a few days ago and met him a few minutes ago also, and the party president, Nadda Saab, and all senior colleagues here.
कि देश में भारतीय जनता पार्टी एक ऐसा राजनीतिक दल है जिसमें हमेशा गर्व से यह कहा जाता रहा है कि सबसे पहले राष्ट्र और दूसरे नंबर पर पार्टी। इस सिद्धांत को कैप्टन अमरिंदर सिंह जी ने हमेशा अपने जीवन में अपनाया और इसी का परिणाम है कि आज हम सब लोग साथ-साथ बैठे हैं।
କ୍ୟାରିୟରରେ ଦ୍ୱିତୀୟ ଥର ପାଇଁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିଜେ ଗଢ଼ିଥିବା ରାଜନୈତିକ ଦଳର ବିଲୟ ଘଟାଇଛନ୍ତି, ତାହା ପୁଣି ଜାତୀୟ ସ୍ତରର ରାଜନୈତିକ ଦଳ ସହ। ଶିରୋମଣି ଅକାଳୀ ଦଳରୁ ବାହାରି 1992ରେ ଶିରୋମଣି ଅକାଳୀ ଦଳ ପାନ୍ଥିକ ଗଢ଼ିଥିଲେ ଅମରିନ୍ଦର। ତେବେ 1998ରେ ସେ ନିଜେ କଂଗ୍ରେସରେ ମିଶିବା ସହ ଶିରୋମଣି ଅକାଳୀ ଦଳ ପାନ୍ଥିକର ମଧ୍ୟ ବିଲୟ ଘଟାଇଥିଲେ। ଆଉ ଏବେ ପଞ୍ଜାବ ଲୋକ କଂଗ୍ରେସକୁ ଭାରତୀୟ ଜନତା ପାର୍ଟି ସହ କରାଇଛନ୍ତି ବିଲୀନ। ଅପଦସ୍ଥ ହୋଇ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବ ବିଧାନସଭା ପୂର୍ବରୁ 2021ରେ ସେ ଗଢ଼ିଥିଲେ ନିଜର ରାଜନୈତିକ ଦଳ ପଞ୍ଜାବ ଲୋକ କଂଗ୍ରେସ। ବିଜେପି ସହ ନିର୍ବାଚନୀ ମେଣ୍ଟ କରିଥିଲେ, କିନ୍ତୁ ଦଳ ଖାତା ଖୋଲିପାରିନଥିଲା। ପଟିଆଲା ଆସନରୁ ଅମାନତ ହରାଇଲେ। ପଞ୍ଜାବ ଲୋକ କଂଗ୍ରେସ ଟିକେଟରେ ଲଢ଼ିଥିବା ଅନ୍ୟ ନେତାଏ ମଧ୍ୟ ହାରିଲେ। 2017 ବିଧାନସଭା ନିର୍ବାଚନରେ କଂଗ୍ରେସ ନେତୃତ୍ୱକୁ ନିଶ୍ଚିତ ବିଜୟର ପ୍ରତିଶ୍ରୁତି ଦେଇ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆଉ ସତକୁ ସତ କଂଗ୍ରେସକୁ 77 ଆସନ ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ କ୍ୟାପ୍ଟେନ୍। କିନ୍ତୁ କ୍ୟାବିନେଟ୍ରେ ମନ୍ତ୍ରୀ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଘେରିଲେ ନବଜୋତ ସିଂ ସିଦ୍ଧୁ। ସିଦ୍ଧୁଙ୍କ ଷଣ୍ଢୁଆସି ଆକ୍ରମଣରେ ଆକ୍ତାମାକ୍ତା ହୋଇପଡ଼ିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାଜୀବ ଗାନ୍ଧୀଙ୍କ ସହ ଭଲ ସମ୍ପର୍କ ଥିବା କାରଣରୁ ଭାବିଥିଲେ କଂଗ୍ରେସ ଶୀର୍ଷ ନେତୃତ୍ୱଠାରୁ ତାଙ୍କୁ ମିଳିବ ପୂର୍ଣ୍ଣ ସମର୍ଥନ ଓ ସୁରକ୍ଷା। କିନ୍ତୁ ସେମିତି କିଛି ହେଲାନି। ସାକ୍ଷାତ ପାଇଁ ସୋନିଆ ଗାନ୍ଧୀ ତାଙ୍କୁ ସମୟ ଦେଲେନି। ପୁଣି ରାହୁଲ ଓ ପ୍ରିୟଙ୍କାଙ୍କ ନିର୍ଦ୍ଦେଶ ପଞ୍ଜାବରେ କାର୍ଯ୍ୟକାରୀ ହେଲା। ଏଭଳି ଅପଦସ୍ଥ ହେବା ପରେ କଂଗ୍ରେସ ସହ ଦୀର୍ଘ ବର୍ଷର ସମ୍ପର୍କ ଛିନ୍ନ କରିଦେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ।
कप्तान अमरिंदर जी का, वो स्वतंत्र हैं अपने निर्णय लेने के लिए, प्रजातंत्र में कोई भी होता है, लेकिन बहुत गलत निर्णय है। ऐसी पार्टी में जहां किसान आंदोलन में 750 किसानों को अपनी जान भी कुर्बान करनी पड़ी, भारतीय जनता पार्टी तो अभी अभी वो किसान आंदोलन होके हटा है, ऐसे समय में मैं नहीं मानता उनके इस निर्णय को लोग ठीक मानेंगे।
ପଞ୍ଜାବ ଲୋକ କଂଗ୍ରେସ ଗଢ଼ି ଗତ ବିଧାନସଭା ନିର୍ବାଚନ ଲଢ଼ିଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କିନ୍ତୁ ରେଜଲ୍ଟ ପ୍ରମାଣିତ କରିଦେଲା ସେ ନୁହନ୍ତି ଜଣେ ପିପୁଲ୍ସ ଲିଡର। ତେବେ 80 ବର୍ଷୀୟ କ୍ୟାପ୍ଟେନଙ୍କୁ ଫୋଲ୍ଡକୁ ନେଇ ବିଜେପି କରିବ କଣ? କାରଣ ବିଜେପିର ଅଲିଖିତ ନିୟମ ଅନୁଯାୟୀ ପ୍ରତ୍ୟକ୍ଷ ରାଜନୀତିରୁ ଅମରିନ୍ଦରଙ୍କ ଅବସର ବୟସ ଯଥେଷ୍ଟ ଅତିକ୍ରମ କରିସାରିଛି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ବିରୋଧରେ, ବିଶେଷ କରି ଗାନ୍ଧୀ ପରିବାର ବିରୋଧରେ ପଏଣ୍ଟ ସ୍କୋର ପାଇଁ କ୍ୟାପ୍ଟେନଙ୍କୁ ବ୍ୟବହାର କରିବ BJP। Bureau report, News 18 Odia.
ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ପଞ୍ଜାବର ଆପ୍ ସରକାର। ଦିଲ୍ଲୀ ସରକାରଙ୍କ ଭଳି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ଭଗୱନ୍ତ ମାନ ସରକାର। ଆଉ ଏଥିପାଇଁ ଆସନ୍ତା 22 ତାରିଖରେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ବସିବ। ଆଉ ଏନେଇ ସୂଚନା ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ। ପଞ୍ଜାବରେ ଆପ୍ ସରକାର ଭାଙ୍ଗିବା ପାଇଁ ବିଜେପି ପ୍ରୟାସ କରୁଥିବା ଅଭିଯୋଗ ଆଣିଛି ଆମ୍ ଆଦମୀ ପାର୍ଟି। ତେବେ ଫେଲ୍ ମାରିଛି ବିଜେପିର ଅପରେସନ ଲୋଟସ୍। ସମସ୍ତ ଆପ୍ ବିଧାୟକ ଏକଜୁଟ ଅଛନ୍ତି ଏବଂ ସରକାରଙ୍କ ପାଖରେ ବହୁମତ ଥିବା ପ୍ରମାଣ ଦେବା ପାଇଁ ଚାହୁଁଛନ୍ତି ମାନ। ପଞ୍ଜାବରେ ମୋଟ 117 ଆସନରୁ 92ଟି ଆସନରେ ବିଜୟ ହାସଲ କରିଛନ୍ତି ଆପ୍ ବିଧାୟକ। କିଛିଦିନ ପୂର୍ବରୁ ଦିଲ୍ଲୀର ଆପ୍ ସରକାର ବିଧାନସଭାରେ ବହୁମତ ସାବ୍ୟସ୍ତ କରିବା ସହ ବିଜେପି ଉପରେ ଜୋରଦାର ବର୍ଷିଥିଲେ ଅରବିନ୍ଦ କେଜରିୱାଲ।
ਦੋਸਤੋ, ਵਿਸ਼ਵਾਸ ਇੱਕ ਇਹੋ ਜਿਹੀ ਚੀਜ਼ ਹੈ ਜਿਹਦੀ ਦੁਨੀਆ ਦੀ ਕਿਸੇ ਕਰੰਸੀ 'ਚ ਕੋਈ ਕੀਮਤ ਨਹੀਂ, ਉਸੇ ਵਿਸ਼ਵਾਸ ਨੂੰ ਅਸੀਂ ਕਾਇਮ ਰੱਖਾਂਗੇ। ਪੰਜਾਬ ਦੇ ਐਮਐਲਏ ਇੱਕ ਚਟਾਨ ਵਾਂਗੂ ਪੰਜਾਬ ਦੇ ਨਾਲ ਖੜੇ ਨੇ, ਪੰਜਾਬੀਆਂ ਦੇ ਨਾਲ ਖੜੇ ਨੇ। ਇਸ ਵਿਸ਼ਵਾਸ ਮਤ ਨੂੰ ਕਾਨੂੰਨੀ ਤੌਰ ਤੇ ਦਿਖਾਉਣ ਲਈ ਅਸੀਂ ਪੰਜਾਬ ਦੀ ਵਿਧਾਨ ਸਭਾ ਦਾ ਸਪੈਸ਼ਲ ਸੈਸ਼ਨ ਜਿਹੜਾ ਉਹ 22 ਤਰੀਕ ਨੂੰ ਬੁਲਾ ਰਹੇ ਹਾਂ।
ବେରୋଜଗାରୀ, ଦରବୃଦ୍ଧି ବିରୋଧରେ ସମାଜବାଦୀ ପାର୍ଟିର ଶକ୍ତି ପ୍ରଦର୍ଶନ। ଆଜିଠୁ ଉତ୍ତରପ୍ରଦେଶରେ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଦଳୀୟ ବିଧାୟକଙ୍କ ସହିତ ପଦଯାତ୍ରା ଆରମ୍ଭ କରିଥିଲେ ଅଖିଳେଶ ଯାଦବ। ଯୋଗୀ ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିଲେ ସମାଜବାଦୀ ପାର୍ଟି ନେତା। ହେଲେ ବିଧାନସଭା ଯିବା ପୂର୍ବରୁ ରାସ୍ତାରେ ଅଖିଳେଶଙ୍କ ସହିତ ତମାମ ବିଧାୟକଙ୍କୁ ଅଟକାଇଥିଲା ପୋଲିସ। ଏହାର ବିରୋଧ କରିଥିଲେ ଅଖିଳେଶ। ପଦଯାତ୍ରା ବନ୍ଦ କରି ଧାରଣାରେ ବସିଥିଲେ ଅଖିଳେଶଙ୍କ ସହିତ ତମାମ ବିଧାୟକ। ସମାଜବାଦୀ ପାର୍ଟିର ଅଭିଯୋଗ ହେଉଛି ଯେ ୟୁପିରେ ଆସିଥିବା ବନ୍ୟା ଏବଂ ଅନେକ ସ୍ଥାନରେ ମରୁଡ଼ି ଫଳରେ ବହୁ କ୍ଷୟକ୍ଷତି ହୋଇଛି। ସରକାର ଚାଷୀଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ଚାଷୀଙ୍କର ସମସ୍ୟା ବଢ଼ି ବଢ଼ି ଚାଲିଛି। ସମସ୍ତ ଦରଦାମ ହୁ ହୁ ହୋଇ ବୃଦ୍ଧି ପାଉଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ବଦଳରେ ସବୁ ବିକିବାରେ ଲାଗିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦ କରିବା ପାଇଁ ସମାଜବାଦୀ ପାର୍ଟି ଚାହୁଁଥିବା ବେଳେ ଏହାକୁ ରୋକାଯାଉଥିବା ଅଭିଯୋଗ କରିଛନ୍ତି ଅଖିଳେଶ। ପୋଲିସର କହିବା କଥା, ବିନା ଅନୁମତିରେ ଏଭଳି ଆୟୋଜନ କରିଥିଲା ସମାଜବାଦୀ ପାର୍ଟି। ସେପଟେ ବିଜେପି କହିଛି, ଅଖିଳେଶଙ୍କ ପାଖରେ ଲୋକଙ୍କ ସମର୍ଥନ ନାହିଁ, ଏଣୁ ଦଳ ପ୍ରତିବାଦ କରିବା ପାଇଁ ଆଗେଇ ଆସିଛି।
आखिरकार ये कैसी सरकार है जो विधायकों को, पूर्व मंत्रियों को, कई कई बार के विधायक हैं, पूर्व स्पीकर हैं, बड़े बड़े पदों पे पूर्व में लीडर ऑपोजिशन रहे, वो सब साथ हैं, उनको सदन में नहीं जाने दे रहे। आखिर सदन में जाकर के हम अपनी जनता की तो बात उठाते हैं।
सत्ता से उनको जनता ने बेदखल कर दिया है और अभी कोई दूर दूर तक उनके कहीं आसपास सत्ता के निकट आने की संभावना नहीं है। समाजवादी पार्टी जो मार्च का नाम दे करके फोटो सेशन कर रही है, वह जनता के हितों से जुड़ा हुआ है ही नहीं। अगर जनता के हितों से जुड़े हुए किसी मुद्दे पर चर्चा करना है तो सदन में करनी चाहिए, जो कार्रवाई का हिस्सा बनेगा। ये तो मीडिया के लिए निश्चित तौर से समाचार हो जाएगा, उनका फोटो दिख जाएगा, उनके विधायकों का फोटो दिख जाएगा और जनता को परेशानी हो जाएगी।
इसके लिए उन्होंने वहाँ से कोई पूर्वानुमति नहीं मांगी गई थी, फिर भी उन्हें एक मार्ग निर्धारित करके दिया गया, जिस मार्ग से जाने से यातायात बाधित नहीं होता और अनावश्यक किसी व्यक्ति को परेशानी नहीं होती। उस मार्ग से जाने से सभी लोग ने इनकार किया, इसलिए हमारे पास उन्हें यहाँ पर रोकने के अलावा अन्य कोई उपाय नहीं है।
ଜାପାନରେ ଭୟଙ୍କର ବର୍ଷା ପବନ। ରବିବାର ବିଳମ୍ବିତ ରାତିରେ ତୋଫାନ ମାମନାଡୋଲ ଜାପାନର କାଗୋସିମାରେ ସ୍ଥଳଭାଗ ଛୁଇଁଥିବା ବେଳେ ସୋମବାର କିସୁ ଦ୍ୱୀପପୁଞ୍ଜରେ ରଚିଛି ମହାତାଣ୍ଡବ। ଆସନ୍ତାକାଲି ହୋନ୍ସୁ ଦ୍ୱୀପପୁଞ୍ଜରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତୋଫାନ ପ୍ରଭାବରେ ପାଖାପାଖି 3,40,000 ଘର ପ୍ରଭାବିତ ହୋଇଛି। ଆଉ ଏଥିମଧ୍ୟରୁ ଅଧିକାଂଶ କିସୁ ଦ୍ୱୀପରେ। ଭୟଙ୍କର ଭାବରେ ସମୁଦ୍ରରେ ଜୁଆର ଉଠିଥିବା ବେଳେ ରାସ୍ତାଘାଟରେ ପାଣିର ସୁଅ ଦେଖିବାକୁ ମିଳିଥିଲା। ତେବେ ଟୋକାଇ ଅଞ୍ଚଳରେ 400 ମିଲିମିଟରର ବର୍ଷା ହୋଇଥିବା ମଧ୍ୟ ରେକର୍ଡ କରାଯାଇଛି। ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। କିସୁର ମିୟାଜାକି ନଦୀରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। 2 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 90 ଜଣ ଆହତ ହୋଇଛନ୍ତି। ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିବାରୁ 2,60,000 ଘର ଅନ୍ଧାରରେ ରହିଛି। ତୋଫାନ ମାମନାଡୋଲ ପାଇଁ ବିମାନ ଏବଂ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ପ୍ରାୟ 800 ବିମାନ ଯିବା ଆସିବା ବାତିଲ କରାଯାଇଥିବା ବେଳେ ବୁଲେଟ୍ ଟ୍ରେନ୍ ବନ୍ଦ ରହିଛି। ଚଳିତ ସିଜିନରେ ଜାପାନରେ ଏହା ହେଉଛି ଚତୁର୍ଦ୍ଦଶ ତୋଫାନ। ଜାପାନରେ ଭୟଙ୍କର ବର୍ଷା ପବନ ଜାରି ରହିଛି। ବର୍ଷା ପବନ ଫଳରେ କିସୁ ଦ୍ୱୀପପୁଞ୍ଜରେ ଲ୍ୟାଣ୍ଡଫଲ୍ ବେଳେ ଟାଇଫୁନ୍ର ଭୟଙ୍କର ରୂପ ଦେଖିବାକୁ ମିଳିଥିଲା। ପ୍ରବଳ ମାତ୍ରାରେ ବର୍ଷା ପବନ ଯୋଗୁଁ ଲୋକମାନଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଥିଲା। ଟୋକାଇରେ 400 ମିଲିମିଟର ମଧ୍ୟ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଆଗକୁ ଆହୁରି ବର୍ଷା ହେବ ବୋଲି ମଧ୍ୟ ସୂଚନା ରହୁଛି। ତେବେ ମିୟାଜାକି ନଦୀରେ ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ଯେଉଁଥିରେ 2 ଜଣଙ୍କର ମୃତ୍ୟୁବରଣ ହୋଇଥିବା ବେଳେ 90ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜାପାନରେ ଏବେ ଭୟଙ୍କର ବର୍ଷା ପବନ ଜାରି ରହିଛି। ପବନ ଟିକିଏ କମିଥିଲେ ସୁଦ୍ଧା କିନ୍ତୁ ବର୍ଷାର ପ୍ରଭାବ ଅଧିକ ରହୁଛି। 3,40,000 ଘର ଏହାଦ୍ୱାରା ପ୍ରଭାବିତ ହୋଇଛି। ଟୋକାଇରେ 400 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଆଗକୁ ଏହା ଆହୁରି ପ୍ରବଳ ମାତ୍ରାରେ ବର୍ଷା କରାଇବ ବୋଲି ମଧ୍ୟ ସୂଚନା ରହୁଛି। ତେବେ ଉଦ୍ଧାର କାର୍ଯ୍ୟ ଜାପାନ ସରକାରଙ୍କ ପକ୍ଷରୁ ଜାରି ରଖାଯାଇଛି।
ସେପଟେ ଡୋମିନିକାନ ରିପବ୍ଲିକରେ ଲ୍ୟାଣ୍ଡଫଲ୍ କରିଛି ହରିକେନ୍ ଫିଓନା। ପ୍ରବଳ ବର୍ଷା ଓ ପବନରେ ଡୋମିନିକାନ ରିପବ୍ଲିକ ମଧ୍ୟ ଜୋରଦାର ପ୍ରଭାବିତ ହୋଇଛି। ରାସ୍ତାରେ ପାଣିର ସୁଅ ଏତେ ପ୍ରଖର ଥିଲା ଯେ ଗୋଟେ ଲୁହା ପୋଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଛି। ପୋଲଟି ଦେଖୁ ଦେଖୁ ପାଣିର ସ୍ରୋତରେ ଭାସି ଯାଇଥିଲା। କେହି କିଛି ବୁଝିବା ଆଗରୁ ଭାସି ଯାଇଥିଲା ଏହି ପୋଲଟି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଛି। ବର୍ଷା ଏବଂ ପବନ ଫଳରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଘଣ୍ଟା ପ୍ରତି ପ୍ରାୟ 120 କିଲୋମିଟର ବେଗରେ ପବନ ବହିଥିବା ଅନୁମାନ କରାଯାଉଛି। ଅନେକ ସ୍ଥାନରେ ଘର ଭାଙ୍ଗି ଯାଇଥିବା ବେଳେ ଶହ ଶହ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଛି। ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ବିପଦରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ହରିକେନ୍ ସ୍ଥଳଭାଗରୁ ପୁଣି ଜଳଭାଗ ମୁହାଁ ହୋଇଥିବା ବେଳେ ପୁଣି ଶକ୍ତିଶାଳୀ ହୋଇ ଫେରିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଏହା ବରମୁଡା ଆଡ଼କୁ ଗତି କରୁଛି। ସମ୍ପୂର୍ଣ୍ଣ ଭାବରେ ଭାସିଗଲା ଲୁହାପୋଲ। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଡୋମିନିକାନ ରିପବ୍ଲିକରେ ବର୍ଷା ଓ ପବନ ଜାରି ରହିଛି। ଲ୍ୟାଣ୍ଡଫଲ୍ କରିଛି ହରିକେନ୍ ଫିଓନା। ହରିକେନ୍ ଫିଓନା ପ୍ରଭାବରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଘର ମଧ୍ୟରେ ରହିବା ପାଇଁ ହିଁ ନିବେଦନ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଲୋକମାନେ ପ୍ରଭାବିତ ହୋଇଥିବାରୁ ଡୋମିନିକାନ ରିପବ୍ଲିକରେ ଯେଉଁ ଅଞ୍ଚଳରେ ଲୋକମାନେ ଫସି ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜିନପିଙ୍ଗକୁ ବିଡେନଙ୍କ ଚରମ ବାଣୀ। ତାଇୱାନ ଉପରେ ହମଲା କଲେ ବେଜିଂକୁ ଦେବାକୁ ପଡ଼ିବ ବହୁ ମୂଲ୍ୟ। ତାଇୱାନର ସୁରକ୍ଷା ପାଇଁ ୱାଶିଂଟନ ପ୍ରତିବଦ୍ଧ। ୟୁକ୍ରେନକୁ ସହାୟତା ଭଳି ନୁହେଁ, ତାଇୱାନ ପାଇଁ ରଣଭୂମିକୁ ଓହ୍ଲାଇବ ପେଣ୍ଟାଗନ। ଏକ ଟେଲିଭିଜନ ସାକ୍ଷାତକାରରେ ଆମେରିକାର ତାଇୱାନ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ଜୋ ବିଡେନ। ତେବେ ପୂର୍ବରୁ ଚୀନକୁ ପରୋକ୍ଷ ଚେତାବନୀ ଦେଇ ଆସୁଥିବା ଆମେରିକା ଏଥର ପ୍ରତ୍ୟକ୍ଷ ଚ୍ୟାଲେଞ୍ଜ ଦେଇଛି। ବିଡେନଙ୍କର ବୟାନ ଉପରେ ଜିନପିଙ୍ଗଙ୍କର ଜବାବ ଯେ ୱାନ୍ ଚାଇନା ପଲିସି ପାଇଁ ବଳ ପ୍ରୟୋଗ କରିବାକୁ ପଡ଼ିଲେ ମଧ୍ୟ ପଛାଇବ ନାହିଁ ବେଜିଂ।
ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ସ୍ପିକର ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଚୀନ ଏବଂ ତାଇୱାନ ମଧ୍ୟରେ ସୃଷ୍ଟି ହୋଇଥିଲା ଯୁଦ୍ଧ ପରିସ୍ଥିତି। ପେଲୋସିଙ୍କ ବୟାନକୁ ନେଇ ଏବେ ବି ଚୀନ ଏବଂ ତାଇୱାନ ମଧ୍ୟରେ ନିଆଁ ଲିଭି ନଥିବା ବେଳେ ଏଥିରେ ଘିଅ ଢାଳିଛନ୍ତି ରାଷ୍ଟ୍ରପତି ଜୋ ବିଡେନ। ଚୀନର ତାଇୱାନ ନୀତି ଉପରେ କଡ଼ା ମନ୍ତବ୍ୟ ରଖିଛନ୍ତି ବିଡେନ। ସିବିଏସ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ ବିଡେନ କହିଛନ୍ତି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସିଧାସଳଖ ସେ ଚେତାବନୀ ଦେଇଛନ୍ତି। ବିଡେନ କହିଛନ୍ତି, ଯଦି ଚୀନ ତାଇୱାନ ବିରୋଧରେ ଯୁଦ୍ଧ ଘୋଷଣା କରେ କିମ୍ବା ଆକ୍ରମଣ କରେ, ତେବେ ଆମେରିକା ଫୋର୍ସ ତାଇୱାନକୁ ରକ୍ଷା କରିବେ। ତାଇୱାନକୁ ପୂର୍ବରୁ ସମର୍ଥନ ଜଣାଇ ଆସୁଥିଲା ଆମେରିକା। ଏବେ ତାଇୱାନକୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଛି ୱାଶିଂଟନ। ଟେଲିଭିଜନ ସାକ୍ଷାତକାରରେ ପଚରାଯାଇଥିବା ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ବିଡେନ କହିଛନ୍ତି, ଯଦି ଚୀନ ତାଇୱାନ ଉପରେ ହମଲା କରେ, ତେବେ ଆମେରିକା ସେନା ନିଶ୍ଚିତ ଭାବେ ତାଇୱାନକୁ ସୁରକ୍ଷା ଦେବେ। ବିଡେନ ଆଉ ଟିକେ ସ୍ପଷ୍ଟ କରିଦେଇଛନ୍ତି ଯେ ଏହା ରୁଷିଆ ୟୁକ୍ରେନ ଯୁଦ୍ଧରେ ଆମେରିକା ଦ୍ୱାରା ୟୁକ୍ରେନକୁ ସମର୍ଥନ ଜଣାଇବା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ, କାରଣ ପେଣ୍ଟାଗନ ୟୁକ୍ରେନକୁ କେବଳ ଅସ୍ତ୍ରଶସ୍ତ୍ର ଯୋଗାଉଛି, ମାତ୍ର ତାଇୱାନ କ୍ଷେତ୍ରରେ ସିଧାସଳଖ ମଇଦାନକୁ ଓହ୍ଲାଇବେ ଆମେରିକା ଫୋର୍ସ। ତାଇୱାନ ଯୁଦ୍ଧରେ ମୁଖ୍ୟ ଭୂମିକା ନେବ ୱାଶିଂଟନ। ଆମେରିକା ସୈନ୍ୟବାହିନୀ ତାଇୱାନକୁ ଚୀନ ଆକ୍ରମଣରୁ ରକ୍ଷା କରିବ। ବିଡେନଙ୍କ ଏହି ବଡ଼ ବୟାନ ଆମେରିକାର ତାଇୱାନ ନୀତିକୁ ନେଇ ପୂର୍ବରୁ ସାମାନ୍ୟତମ ଥିବା ଦ୍ୱନ୍ଦ୍ୱକୁ ଦୂର କରିଛି। 1979ରେ ପ୍ରଣୟନ ହୋଇଥିଲା ତାଇୱାନ ରିଲେସନ ଆକ୍ଟ। ସେବେଠୁ ତାଇୱାନକୁ ସହଯୋଗ କରିଆସୁଥିଲା ୱାଶିଂଟନ। ତାଇୱାନର ରକ୍ଷା କରିବା ନେଇ ଆମେରିକା ନିଜର ପ୍ରତିବଦ୍ଧତା ଜାହିର କରିଆସୁଥିଲା। ମାତ୍ର ଏଥିରେ ଆମେରିକା ପକ୍ଷରୁ ସୈନ୍ୟ ପ୍ରେରଣ କିମ୍ବା ସିଧାସଳଖ ଯୁଦ୍ଧ କରିବା ନେଇ କୌଣସି ପ୍ରତିଶ୍ରୁତି ନଥିଲା। ମାତ୍ର ବିଡେନଙ୍କ ବୟାନ ତାଇୱାନର ସୁରକ୍ଷା ପ୍ରତି ପ୍ରତିବଦ୍ଧତା ପରିପ୍ରକାଶ କରିବା ସହ ଚୀନର ଆକ୍ରମଣାତ୍ମକ ନୀତିକୁ ଚ୍ୟାଲେଞ୍ଜ ଦେଇଛି। ଗତ ମେ ମାସରେ ବିଡେନ କ୍ୱାଡ ସମ୍ମିଳନୀ ପାଇଁ ଜାପାନ ଯାଇଥିଲେ। ବିଡେନ ସେତେବେଳେ ଚୀନର ଆଗ୍ରେସିଭ ପଲିସିକୁ ସମାଲୋଚନା କରିବା ସହ ତାଇୱାନକୁ ରକ୍ଷା କରିବା ନେଇ ସଂକେତ ଦେଇଥିଲେ। ତେବେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ ଚୀନର ସିଧାସଳଖ ସମର୍ଥନ ପରେ ବିଡେନଙ୍କ ରାଗ ମୁଣ୍ଡକୁ ଚଢ଼ିଥିଲା, ଯାହା ଏବେ ବିସ୍ଫୋରକ ରୂପ ନେଇଛି। ବେଜିଂ ବିରୋଧରେ ବଦଲା ନେବାକୁ ଗଣମାଧ୍ୟମ ଜରିଆରେ ନୂଆ ବୋମା ଛାଡ଼ିଛନ୍ତି ବିଡେନ। ବିଡେନଙ୍କ ବୟାନ ଚୀନ ପାଇଁ ଏକ ସାଧାରଣ ଚେତାବନୀ ନୁହେଁ, ବରଂ ଚୀନକୁ ତାଇୱାନ ସମେତ ବିଭିନ୍ନ ଥାର୍ଡ ପାର୍ଟି ଇଣ୍ଟରଭେନସନ ପଲିସିରୁ ଦୂରେଇ ରଖିବାକୁ ସିଧା ଚ୍ୟାଲେଞ୍ଜ। ବିଡେନଙ୍କ ଗର୍ଜନର ତୁରନ୍ତ ଜବାବ ରଖିଛି ବେଜିଂ। ତାଇୱାନକୁ ପୁଣି ଥରେ ଚୀନର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଦର୍ଶାଇଛି ଡ୍ରାଗନ। ଚୀନ ବୈଦେଶିକ ମନ୍ତ୍ରୀ ମାଓ ନିଙ୍ଗ କହିଛନ୍ତି, ବିଡେନଙ୍କ ମନ୍ତବ୍ୟ ୱାନ୍ ଚାଇନା ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛି। ଏହା ତାଇୱାନରେ ବିଭିନ୍ନ ବିଚ୍ଛିନ୍ନତାବାଦୀ ଗୋଷ୍ଠୀଙ୍କୁ ଉସ୍କାଉଛି। ବିଡେନଙ୍କ ବୟାନକୁ ଚୀନ ଖଣ୍ଡନ କରୁଛି ଏବଂ ଏ ସମ୍ପର୍କରେ ୟୁଏସ୍ ନିକଟରେ ଆନୁଷ୍ଠାନିକ ଆପତ୍ତି ରଖାଯିବ। ମାଓ ନିଙ୍ଗ ଚୀନର ଆଭିମୁଖ୍ୟ ପୁଣି ଥରେ ସ୍ପଷ୍ଟ କରି କହିଛନ୍ତି ଯେ ତାଇୱାନକୁ ଚୀନ ସହ ପୁନଃ ମିଶ୍ରଣ କରାଯିବ, ଆବଶ୍ୟକ ପଡ଼ିଲେ ବଳ ପ୍ରୟୋଗ ମଧ୍ୟ କରାଯିବ। ଆମେରିକାର ତାଇୱାନର ବିଚ୍ଛିନ୍ନତାବାଦୀଙ୍କୁ ଉତ୍ସାହିତ କରିବା ସହ ଆଞ୍ଚଳିକ ସ୍ଥିରତାରେ ବାଧା ସୃଷ୍ଟି କରୁଛି। Bureau report, News 18 Odia.